କଥା କହିପାରିନଥାଏ ସତ, କିନ୍ତୁ ଠିକ୍ ସମୟରେ କିଏ ପର ଆଉ କିଏ ଆପଣାର କହିଦେଇଥାଏ। ପ୍ରତ୍ୟେକ ମଣିଷର ଜୀବନରେ କିଛି ଶବ୍ଦହୀନ କଷ୍ଟ ଥାଏ, ଯାହାର ସାକ୍ଷୀ କେବଳ ସେ ନିଜେ। ନିଜେ ନିଜ ଉପରେ ରଖ, ଗୋଟିଏ ଦିନ ସମଗ୍ର ବିଶ୍ୱ ତୁମ ପାଦରେ ଥିବ। ଜୀବନରେ ଚଲା ପଥରେ ସବୁବେଳେ ଖୁସି ରଖ, କାରଣ ତୁମେ ଚାହିଁଲେ ବି ଅତୀତକୁ ଫେରାଇ ପାରିବ ନାହିଁ। ସବୁଠାରୁ ବଡ଼ ଗୁରୁ ମନ୍ତ୍ର ହେଲା, ଆପଣ ନିଜର ରାଜ କାହାକୁ କୁହନ୍ତୁ ନାହିଁ, ନଚେତ୍ ଇଏ ଆପଣଙ୍କ ପାଇଁ ବର୍ବାଦୀର କାରଣ ହୋଇପାରେ। ଜୀବନରେ ଯେଉଁ ଲୋକମାନେ ଆପଣଙ୍କଠାରୁ ଦୂରେଇବାକୁ ଚାହାନ୍ତି, ପ୍ରଥମେ ଆପଣଙ୍କୁ କୌଣସି ଏକ ମାଧ୍ୟମରେ କୌଣସି ଦୋଷୀ କରିଦିଅନ୍ତି ଓ ପରେ ନିଜ ଦୋଷ ଅନ୍ୟ ଉପରେ ଲଦି ଦେଇ ଦୂରେଇ ଯାଆନ୍ତି।